ରାଗିଗଲେ ଶୁଭମନ ଗିଲ୍, ଭାଙ୍ଗିଲେ ବିସିସିଆଇର ନିୟମ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଲାଗିପାରେ ବ୍ୟାନ୍। ଶୁକ୍ରବାର ଖେଳାଯାଇଥିଲା ଆଇପିଏଲ୍ର 51ତମ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ କେବଳ ସ୍କୋରବୋର୍ଡରେ ନୁହେଁ, ବରଂ ପଡ଼ିଆରେ ମଧ୍ୟ ହୋଇଥିଲା ସରଗରମ। ମ୍ୟାଚ୍ରେ ଗୁଜରାଟ 38 ରନ୍ରେ ହାସଲ କରିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ। ଏହି ବିଜୟ ସହିତ ଟିମ୍ ପ୍ଲେଅଫ୍ ଦୌଡ଼ରେ 2ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ପାଇଛି। କିନ୍ତୁ ଗୁଜରାଟ ଅଧିନାୟକ ଶୁଭମନ ଗିଲ୍ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ତାଙ୍କ ବିରୁଦ୍ଧରେ ଆସିପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ଗିଲ୍ଙ୍କ ଉପରେ ଆଇପିଏଲ୍ ଲଗାଇପାରେ ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗ। ଶୁଭମନ ଗିଲ୍ 38 ବଲ୍ରେ 76 ରନ୍ କରିଥିଲେ। ତାଙ୍କୁ ଦୁଇଥର ମ୍ୟାଚ୍ ଅଧିକାରୀଙ୍କ ସହ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ଉଭୟ ଥର ସେ ଆଇପିଏଲ୍ ଆଚରଣ ସଂହିତାର ଧାରା ଉଲ୍ଲଂଘନ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଥିଲେ ଗିଲ୍। ବାସ୍ତବରେ ଏସ୍ଆର୍ଏଚ୍ ଇନିଂସର 14ତମ ଓଭରର ଚତୁର୍ଥ ବଲ୍ରେ ଗୁଜରାଟ ଟିମ୍ ଅଭିଷେକ ଶର୍ମାଙ୍କ ବିରୁଦ୍ଧରେ ଏଲ୍ବିଡବ୍ଲ୍ୟୁ ପାଇଁ ଅପିଲ କରିଥିଲେ, କିନ୍ତୁ ଫିଲ୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଦେଇନଥିଲେ, ଯାହାପରେ ଗିଲ୍ ରିଭ୍ୟୁ ନେଇଥିଲେ। ଏହାପରେ ଥାର୍ଡ ଅମ୍ପାୟାର କଲ୍ ଯୋଗୁଁ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିନଥିଲେ, ଯେଉଁ କାରଣରୁ ବର୍ତ୍ତି ଯାଇଥିଲେ ଅଭିଷେକ ଶର୍ମା। ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ଶୁଭମନ ଗିଲ୍ ରାଗି ଯାଇଥିଲେ। ସେ ପଡ଼ିଆ ମଧ୍ୟରେ ଅମ୍ପାୟାରଙ୍କ ସହ କରିଥିଲେ ଝଗଡ଼ା। ସେମାନେ ବହୁତ ସମୟ ଧରି ଯୁକ୍ତିତର୍କ କରୁଥିବା ନଜର ଆସିଥିଲେ। ଅମ୍ପାୟାର ଏବଂ ଗିଲ୍ଙ୍କ ମଧ୍ୟରେ ଏକ ବଡ଼ ଯୁକ୍ତିତର୍କ ହୋଇଥିଲା, ଯାହାପରେ ଗିଲ୍ଙ୍କ ବନ୍ଧୁ ଅଭିଷେକ ଶର୍ମା ତାଙ୍କୁ ଶାନ୍ତ କରିଥିଲେ। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାରି ମଧ୍ୟରେ ଗିଲ୍ଙ୍କ ଉପରେ ବିପଦ ଘାରୁଛି। ଗିଲ୍ଙ୍କ ଏହି ରାଗ ତାଙ୍କୁ ପଡ଼ିପାରେ ମହଙ୍ଗା। ଏମିତିକି ବିସିସିଆଇ ମଧ୍ୟ ତାଙ୍କ ଉପରେ ଲଗାଇପାରେ ବଡ଼ ଜରିମାନା। ତେବେ କୁହାଯାଉଛି କି ଗିଲ୍ ଦୁଇଟି ନିୟମ ଉଲ୍ଲଂଘନ କରୁଥିବା ପରି ମନେ ହେଉଛି। ଗୋଟିଏ ହେଉଛି ଅମ୍ପାୟାରଙ୍କ ନିଷ୍ପତ୍ତିରେ ସ୍ପଷ୍ଟ ନିରାଶା ଏବଂ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା। ଏପରି କରିବା ଆଇପିଏଲ୍ ଆଚରଣ ସଂହିତା ଅନୁଯାୟୀ 1 କିମ୍ବା 2 ଲେବୁଲର ଅପରାଧ ଭାବେ ବିବେଚନା କରାଯାଇପାରେ। ଲେଭେଲ 1 ଅପରାଧ ପାଇଁ ଚେତାବନୀ କିମ୍ବା ତାଙ୍କ ମ୍ୟାଚ୍ ଫିର 25% ପର୍ଯ୍ୟନ୍ତ ଜରିମାନା ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ମିଳିପାରିବ, କିମ୍ବା 26ରୁ 50% ଜରିମାନା ଏବଂ 2ଟି ଡିମେରିଟ୍ ପଏଣ୍ଟ ଦେବାକୁ ପଡ଼ିପାରେ। ଲେଭେଲ 2 ଅପରାଧ ପାଇଁ ମ୍ୟାଚ୍ ଫିର 50ରୁ 100% ଜରିମାନା ଏବଂ 3ଟି ଡିମେରିଟ୍ ପଏଣ୍ଟ ଦେବାକୁ ପଡ଼ିବ। ଏହା ଗୋଟିଏ କିମ୍ବା 2ଟି ସସ୍ପେନ୍ସନ୍ ପଏଣ୍ଟ ମଧ୍ୟ ହୋଇପାରେ, ଯାହା 4ଟି ଡିମେରିଟ୍ ପଏଣ୍ଟ ପର୍ଯ୍ୟନ୍ତ ହୋଇପାରେ। ତେଣୁ ଲାଗିପାରେ ବଡ଼ ଜରିମାନା। ଏମିତିକି ଗିଲ୍ଙ୍କ ଉପରେ ଲାଗିପାରେ ବ୍ୟାନ୍। Bureau report, Prameya News 7 Digital.